ପୁରୀରେ ହଜାର ହଜାର କର୍ମୀଙ୍କୁ ନେଇ ସୁନିଲ ମହାନ୍ତି କରିଲେ ପ୍ରାର୍ଥୀପତ୍ର ଦାଖଲ। ଆଜି ପୁରୀ ବିଧାନସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସୁନିଲ ମହାନ୍ତି 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସଭାପତି ଦିବାକର ପାତ୍ର, କାଉନସିଲର ରଞ୍ଜିତା ମହାନ୍ତି, ବାବୁଲା ପ୍ରସାଦ, ଭାଗୀରଥୀ ପ୍ରଧାନ, ନାରାୟଣ ପଟ୍ଟନାୟକ, ହାତୀ ମହାନ୍ତିଙ୍କ ସହିତ ପୁରୀ ସହରର କାଉନସିଲରଙ୍କ ସହିତ ହଜାର ହଜାର ବିଜୁ ଜନତା ଦଳର କର୍ମୀ ସୁନୀଲଙ୍କ ସହିତ ଯାଇ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୁନୀଲଙ୍କର ପ୍ରତି ଏଭଳି ଜନତାଙ୍କର ସମର୍ଥନ ଦେଖି ସାଧାରଣରେ ଚର୍ଚ୍ଚା ଚାଲିଛି କି ସୁନୀଲ ବାଜିମାତ କରିନେବେ କି ପୁରୀ ବିଧାନସଭା? ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସୁନିଲ ମହାନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରଠୁ ଆରମ୍ଭ କରି ପୁରୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୟ ଜଗନ୍ନାଥ।
ମୁଁ ବହୁତ ଖୁସି ଅଛି। କାହିଁକି? କାରଣ ମୋ ସାଙ୍ଗରେ ଆଜି ମାନେ ହଜାର ହଜାର ଯୁବକମାନେ, ବନ୍ଧୁମାନେ, ଭାଇ ଭଉଣୀମାନେ, ମା ମାନେ, ଗୁରୁଜନ ମାନେ ସମସ୍ତେ ଆଜି ଏକାଠି ଆସିଯାଇଛନ୍ତି ମୋ ସାଙ୍ଗରେ ସେ ନୋମିନେସନ ରାଲି ଦାଖଲ, ମାନେ ନୋମିନେସନ ପେପର ଦାଖଲ କରିବା ପାଇଁ। ମୋତେ ଆଜି ଲାଗିଲା ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଜି ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର, ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର ଉଠି ଆସିଛି। ଏବଂ ମୋତେ ଲାଗୁନି ଯେ ମୁଁ ଦାଖଲ କରିବାକୁ ଯାଉଥିଲି, ମୋତେ ଲାଗିଲା ପୁରୀ ସହର, ପୁରୀ ସଦର ନୋମିନେସନ ପେପର ଦାଖଲ କରିବାକୁ ଯାଉଛି, ସେଇ ଉତ୍ସାହଟି ଥିଲା ଆଜି। ମୋ ପିତା ଦାୟିତ୍ୱରେ ଥିଲେ ଆଜ୍ଞା, ଦାୟିତ୍ୱରେ ତାଙ୍କ କାର୍ଯ୍ୟ ଠିକ ନିଭାଉଥିଲେ। ଗୋଟେ ଲୋକର ସମସ୍ୟା ଅଛି, ଉଠା ଦୋକାନୀ ସମସ୍ୟା ହଉ, ଉଠା ଦୋକାନୀ ସମସ୍ୟା ଯେତେବେଳେ ଆପଣ ଉଠା ଦୋକାନୀ ପଚାରନ୍ତୁ, ସିଏ କହିବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମାନେ ତାଙ୍କ ପାଇଁ କ'ଣ କରିଥିଲେ ଏବଂ ଗଲା 5 ବର୍ଷ ଭିତରେ କ'ଣ ହେଇଛି। ସେ ଉତ୍ତର ଆପଣ ଉଠା ଦୋକାନୀ ଭାଇଙ୍କୁ ପଚାରନ୍ତୁ, ସିଏ ହିଁ ଦେବେ ଆପଣଙ୍କୁ। ଆପଣ ସବୁ ଗୋଟେ ପ୍ରତ୍ୟେକଟି ପୁଅ ତା ପିତାଙ୍କୁ ନେଇ ଗର୍ବ ଅନୁଭବ କରେ। ମୁଁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିକି ନେଇକି ମୁଁ ବି ମଧ୍ୟ ଗର୍ବିତ, ଗର୍ବାନ୍ୱିତ। ଏବଂ ମୋ ପିତା ନିଶ୍ଚୟ ମୋ ପାଇଁ ଗୋଟେ ଆଶୀର୍ବାଦ ଦେବେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ନବୀନ ବାବୁଙ୍କ ମୁଁ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନ ଆମର। ନିଶ୍ଚୟ ଏ ସବୁକୁ ନେଇକି ବିକାଶ ହେଉଛି ଆମ ମୁଦ୍ଦା, ବିକାଶକୁ ନେଇକି ଆମେ ଆଗକୁ ବଢ଼ିବୁ।
ମୁଁ ଓମ୍ ପ୍ରକାଶ ମହାନ୍ତି, ମୁଁ ବିଜୁ ଜନତା ଦଳର ଯୁବ ନେତା ଅଟେ। ପ୍ରାୟ 15,000 ପରେ ଲୋକ ଆମର ସମାବେଶ ହେଇଥିଲେ। ମହେଶ୍ୱର ବାବୁଙ୍କ ପୁଅ ସୁନିଲ ମହାନ୍ତି ଏଥର 30,000 ଭୋଟରେ ଆମ ନିର୍ବାଚନରୁ ଜିତିବୁ।